ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସଂଘ ପକ୍ଷରୁ ପାହାରସିରିଗିଡ଼ା ଗାଁରେ ଅତାବିରା ବ୍ଲକ ସଭାପତି ଭୂଷଣ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ଭୁଏ, ଭେଡ଼େନ ବ୍ଲକର ସଭାନେତ୍ରୀ ପ୍ରେମଶିଲା ବରିହା ଏବଂ ଅନ୍ୟତମ ମଞ୍ଚାସୀନ ଥିଲେ। ଆସୁନ୍ ଆଗକେ ଦେଖମା।
ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିନ୍ଦାବାଦ। ବୀର ଜନାର୍ଦ୍ଦନ ସିଂ କି, ବୀର ଜନାର୍ଦ୍ଦନ ସିଂ କି।
ପରିଚୟ ଟିକେ ଦଉନ୍।
ମୋ ନାଁ ହେଉଛି ଭୂଷଣ ବିଶାଲ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଅତାବିରା ବ୍ଲକ ସଭାପତି।
ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାରସିଗିଡ଼ା ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜିକା ଆମର ମାଧୋ ସିଂ ବୀରତା ଦିବସ ଲାଗି ଆମର ଯେନ୍ ଘେଁସନୁ ପ୍ରତିବର୍ଷ ପାଳନ ହେଉଛି, ସେଥିର୍ଲାଗି ବୋଲିକରି ଆମର ଆଜିକା ପ୍ରସ୍ତୁତି ବୈଠକ ଇ ଜାଗାରେ ପାରସିଗଡ଼ା କଲ୍ୟାଣ ମଣ୍ଡପ ଠାରେ ଏଇଟା ଅନୁଷ୍ଠିତ ହୋଇଥିଲା। ଆଉ ଇନ
ଅତାବିରା ବ୍ଲକର ସବୁ ପଞ୍ଚାୟତରୁ ଆସିଥିଲେ?
ଅଧିକାଂଶ ପଞ୍ଚାୟତରୁ ଆସିକରି ଇନ ମା ମାନେ, ବାପା ମାନେ, ଆମର ଆଦିବାସୀ କର୍ମୀମାନେ ସବୁ ଯୋଗଦାନ କରିଥିଲେ। ଆଉ ଇନ ବହୁତ ବଢ଼ିଆ ହେଲା। ଆମର ଯେନ୍ ଆସିଥିଲେ ଆମର ମୁଖ୍ୟ ଅତିଥି ହିସାବରେ ଆମର ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୁଏ, ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ଏମାନେ ଆସିକରି ଆମକୁ ସହଯୋଗ କଲେ, ପ୍ରେରଣା ଦେଲେ ଆଉ ଅନେକ ତାମାନେ ଶିକ୍ଷା ଦେଲେ। ଆର୍ ଏଇ ଜାଗାରେ ଆମକୁ ବହୁତ ସଚେତନ କଲେ ଯେ କି ଆମର ଆଦିବାସୀ ସଂଘ ଏକତା ରହିବା ଆଉ ଏକତା ହେଇକରି ବହୁତ କିଛି ଆଗକେ ଉନ୍ନତି କରବାର୍ ଲାଗି ସଚେତନ କଲେ ଆଉ ଆମକୁ ଇନୁ ପ୍ରେରଣା ଦେଲେ। ବୀରତା ଦିବସ ମାଧୋ ସିଂର ଅଧିକାଂଶ ସଂଖ୍ୟାରେ ଆମର ଅତାବିରା ତରଫରୁ ଯୋଗଦାନ ଦେବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ହଁ, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋ ନାଁ ଗୁରୁବାରୀ ଭୁଏ।
ଆଜି ଅତାବିରା ବ୍ଲକ ପାରସିଡ଼ା ଗାଁରେ କାର୍ଯ୍ୟକ୍ରମ କାଣା ଥିଲା?
ଆଜି ଆମର ଘେଁସ ଯିବାର ଅଛି 31 ତାରିଖ, ସେଥିର୍ କଥାବାର୍ତ୍ତା ହେବାର୍ ଲାଗି ଆମେ ସେଥିର୍ଲାଗି ବୈଠକ କରିଥିଲୁ।